ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାରକୁ ନେଇ ଅନେକ କଥା, 16 ସଂସ୍କାରରେ ଆପଣ କ'ଣ କ'ଣ କରିବେ ସେସବୁ ବିଷୟରେ ଆପଣମାନଙ୍କୁ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟ ଗୁଡ଼ିକରେ। ଯଜ୍ଞୋପବୀତ ସଂସ୍କାର ବିଷୟରେ ଆପଣମାନେ ଜାଣିସାରିବେଣି, ତାର ସବୁ ପ୍ରକ୍ରିୟା ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯଜ୍ଞୋପବୀତ ସଂସ୍କାରର ଉପବୀତ ଧାରଣ କରିବା ବିଷୟରେ ଆପଣ ଆମକୁ ବୁଝାଉଥିଲେ, କ'ଣ କରିବାର ଆବଶ୍ୟକତା ରହିଛି, ତାକୁ କିପରି କ'ଣ ଶୋଧନ କରିବେ, କ'ଣ ପାଇଁ କରାଯାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଯାହା ଚର୍ଚ୍ଚା କରୁଥିଲେ ଯଜ୍ଞୋପବୀତ ସଂସ୍କାର କଥା, ବିଭିନ୍ନ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କରୁଥିଲେ ଯେ କେଉଁ କେଉଁ ପ୍ରକ୍ରିୟା ଦେଇକି ସଂସ୍କାର କରିବା ଉଚିତ। ସାଧାରଣ ତିନିଟି ସୂତାର ଖିଅ ଯେ ଜଣଙ୍କୁ ସଂସ୍କାରିତ କରିଦେବ, ଜଣଙ୍କ ଭିତରେ ପରିବର୍ତ୍ତନ ଆଣିପାରିବ, ଆଠୁ ବଡ଼ ଆଶ୍ଚର୍ଯ୍ୟ ବୋଧହୁଏ ଆଉ କେଉଁ ଦର୍ଶନରେ ନଥିବ। ତେଣୁ ପ୍ରାଚ୍ୟର ଦର୍ଶନ କେବଳ ଯେ ଶାସ୍ତ୍ର ଉପରେ ପର୍ଯ୍ୟବେସିତ ତା ନୁହେଁ, ବାସ୍ତବତା ଉପରେ ପର୍ଯ୍ୟବେସିତ ଏବଂ ଯାହା ଆବଶ୍ୟକ ଆଜି ପାଇଁ ନୁହେଁ ବା ଯେବେ ଲେଖା ହେଇଥିଲା ସେଥିପାଇଁ ନୁହେଁ, କେତେ ଦୂରଦର୍ଶିତା, ଯାହା ହଜାର ହଜାର ବର୍ଷ ତଳେ ଲେଖା ହେଇଥିଲା ତାହା ଏବେ ମଧ୍ୟ ଉପଯୁକ୍ତ ମନେ କରୁଛେ। କେବଳ ଆମେ କିଛି ତାକୁ ଭୁଲି ଯାଇଥିଲେ ବା ଛାଡ଼ି ଦେଇଥିଲେ, ତା ପଛରେ ଥିବା ବିଜ୍ଞାନ, ତା ପଛରେ ଥିବା ତର୍କ, ତା ପଛରେ ଥିବା କଥାକୁ ଆମେ ବୁଝୁନଥିଲେ। ସାଧାରଣ ଭାବରେ ଆମେ ଯେତେବେଳେ ଉପବୀତ କଥା କଥା ହେଉଛେ, ତିନିଟି ସୂତା କଥା କଥା ହେଉଛେ, ଯେ ତିନିଟି ସୂତା ପକାଇଦେଲେ ପରିବର୍ତ୍ତନ କ'ଣ ହେଇଯିବ। ଯଦି ଆମେ ଆଷ୍ଟ୍ରୋଲୋଜି ଭଳି ବିଜ୍ଞାନକୁ ମାନୁଛେ ବା ଜ୍ୟୋତିର୍ବିଜ୍ଞାନକୁ ମାନୁଛେ, ଛୋଟ ଛୋଟ ପଥର ଯେତେବେଳେ ଆମେ ଧାରଣ କରୁଛେ ବା କୌଣସି ରେଖାଙ୍କିତ ଚିତ୍ର ବା ଯାହାକୁ ଆମେ ଯନ୍ତ୍ର କହୁଛେ, ଯଦି ତାକୁ ଧାରଣ କରୁଛେ ଏବଂ ତା ଦ୍ୱାରା ଆମର ପରିବର୍ତ୍ତନ ଆସୁଛି, ଯାହା ଅନୁଭବର କଥା, ବହୁତ ଜଣ ଅଛନ୍ତି ଯେଉଁମାନେ ପଥର ଧାରଣ ପରେ ନିଶ୍ଚିନ୍ତ ତାଙ୍କର ଜୀବନରେ ପରିବର୍ତ୍ତନ ଆସିଛି। ତ ଯଦି ଛୋଟ ଛୋଟ ପଥର ପରିବର୍ତ୍ତନ କରିପାରୁଛି, ଉପବୀତ ମଧ୍ୟ ପରିବର୍ତ୍ତନ ଆଣିପାରିବ। କାହିଁକି ନା ଉପବୀତ ଧାରଣ ପୂର୍ବରୁ ଆମେ ତାକୁ ଅଭିମନ୍ତ୍ରିତ କରୁଛେ ବା ମନ୍ତ୍ର ତା ଭିତରେ ଭରିକି ଆମେ ରଖିଛେ। ଯେମିତି ସାଧାରଣ ଭାବରେ ଆମେ ଘରେ ରହୁଛେ, ଘରେଇ ପୋଷାକ ଅଲଗା, ପାଶ୍ଚାତ୍ୟ କଥା, ଘରେଇ ପୋଷାକ ଅଲଗା, ରାତ୍ରିରେ ଶୋଇବାର ପୋଷାକ ଅଲଗା, ସକାଳୁ ଆମେ ଜଗିଂ କରୁଛେ ବା ମର୍ଣ୍ଣିଂ ୱାକ୍ କରୁଛେ ତା ପାଇଁ ପୋଷାକ ଅଲଗା, ଯେତେବେଳେ କୌଣସି ପାର୍ଟିକି ଯାଉଛେ ପୋଷାକ ଅଲଗା। ସେ ଭିନ୍ନତା କ'ଣ ପାଇଁ? ବ୍ୟକ୍ତି ଏକ, ବ୍ୟକ୍ତିତ୍ୱ ଏକ, ପୋଷାକରେ ପରିବର୍ତ୍ତନ କ'ଣ ପାଇଁ କରାଯାଏ? ସାଧାରଣ ମନସ୍ତତ୍ଵ, ଯେଉଁ ଜାଗାକୁ ଆମେ ଯାଉଛେ ସେ ଜାଗା ପାଇଁ କେଉଁ ପୋଷାକର ଆବଶ୍ୟକତା ଅଛି ଏବଂ ସେଇ ପୋଷାକ ଅନୁସାରେ ଆମର ପରିପାଟି ସେଇଭଳି ହେବା ଦରକାର। ତ ପରିବେଶକୁ ନେଇ ଆମର ପରିପାଟି, ତ ଆମର ଯେଉଁ ଯାତ୍ରା ଯେ କେମିତି ଉପବୀତ କାମ କରୁଛି, ଆମର ଯେଉଁ ଯାତ୍ରା ସମାଜ ଭିତରକୁ କିନ୍ତୁ ଭଗବତ ଚେତନା ସହିତ ଜଡ଼ିତ ବା ଭଗବାନଙ୍କ ଆଡ଼କୁ ଆମେ ସମାଜକୁ ମାଧ୍ୟମ କରି, ପରିବାରକୁ ମାଧ୍ୟମ କରି ବା ଏ ମଣିଷ ସମାଜକୁ ମାଧ୍ୟମ କରି ଆମେ ଅଗ୍ରସର ହେଉଛେ ଭଗବତ ଚେତନା ଏବଂ ଭଗବତ ଚିନ୍ତାକୁ। ଯେତେବେଳେ ଭଗବତ ଚେତନା ଏବଂ ଭଗବତ ଚିନ୍ତାକୁ ଆମେ ଯାଉଛେ, ସେତେବେଳେ ସେ ପରିବେଶର ବା ସେ ପରିବେଶକୁ ଖାପ ଖୁଆଇ ଯାହା ପରିପାଟି ହେବା କଥା ସେ ପରିପାଟିରେ ଯିବା ଦରକାର। ଏବଂ ଭଗବତ ଚେତନାକୁ ଯେତେବେଳେ ଆମେ ଯାଉଛେ, ଆମ ଭିତରେ ବ୍ରହ୍ମତ୍ୱ ରହିବା ଦରକାର ବା ବ୍ରହ୍ମ ଉପସ୍ଥିତି ରହିବା ଦରକାର ଆମ ସହ। ସେଥିପାଇଁ ଆମେ ପ୍ରତୀକାତ୍ମକ ଭାବରେ ଏବଂ ମନ୍ତ୍ରରେ ଯାହା ଆମେ କହୁ ଯେ ମନ୍ତ୍ରାଧୀନ ଦେବ, ଯେ ମନ୍ତ୍ରରେ ଦେବତାଙ୍କୁ ଆଧୀନ କରି ଆମେ ଉପବୀତରେ ବସେଉ ଏବଂ ସେ ଉପବୀତ ଯେତେବେଳେ ଆମେ ଧାରଣ କରୁ, ଆମ ଭିତରେ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ତ କୌଣସି ପଦାର୍ଥ, ଯାହା ବିଜ୍ଞାନ କହୁଛି ଯେ ପ୍ରତ୍ୟେକ ପଦାର୍ଥର ନିଜସ୍ୱ ଗୁଣ ଅଛି, ଫିଚର୍ସ।
ତ ନିଜସ୍ୱ ଗୁଣରେ ଯେତେବେଳେ ଆମେ ସୂତ୍ରକୁ ଧାରଣ କରୁଛେ, ସୂତ୍ରର ନିଜସ୍ୱ ଗୁଣ ସେ ଆମ ଶରୀରର ଉତ୍ତାପକୁ ଗ୍ରହଣ କରିପାରିବ, ଆମ ଶରୀରକୁ ଉତ୍ତାପ ଦେଇପାରିବ, ଆମ ଶରୀରରେ ଶିହରଣ ସୃଷ୍ଟି କରିପାରିବ। ତ ଯେମିତି ଆମେ ପ୍ରାୟ ଛୋଟ ପିଲାମାନେ ଯେତେବେଳେ ଶୁଅନ୍ତି, ଯାହାକୁ ବହୁତ ଜଣ କେବେ ପରିଲକ୍ଷିତ କରିବା ପାଇଁ ଚେଷ୍ଟା କରିନାହାନ୍ତି, ଯେତେବେଳେ ଛୋଟ ପିଲାମାନଙ୍କୁ ଆମେ ଶୁଆଉ ସେତେବେଳେ ସାଧାରଣ ଭାବରେ ପାଦ ତଳ ସଲସଲ କରୁ ଏବଂ ସେ ଯେଉଁ ଆଙ୍ଗୁଠି ଚାଳନ ଦ୍ୱାରା ପାଦ ତଳେ ପିଲାଟିକୁ ନିଦ ଆସିଯାଏ। ଆମର ଆଙ୍ଗୁଠି ଚାଳନ କରୁଛେ ପାଦରେ, ନିଦ ଆସିବ ଆଖି ବନ୍ଦ ହେଲେ। ତ ଆଖି ସହିତ ପାଦର ଯେଉଁ ସମ୍ପର୍କ, ଯେଉଁ ସ୍ନାୟୁର ସମ୍ପର୍କ, ସେ ସମ୍ପର୍କକୁ ଆମେ ଜାଣିଛେ ଏବଂ ସେ ସମ୍ପର୍କ ସୃଷ୍ଟି କରୁଛେ, ମାନେ ନିଦ୍ରା ଆସୁଛି। ଠିକ୍ ସେମିତି ଯେତେବେଳେ ଆମେ ନିଜ କାନ୍ଧରେ ଉପବୀତ ରଖୁଛେ ବା ପଇତା ରଖୁଛେ, ସେତେବେଳେ ଗୋଟେ ସଂସର୍ଗରେ ବା ସଂସ୍ପର୍ଶରେ ଯେତେବେଳେ ଶରୀରର ଆସୁଛି ଉପବୀତ, ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହେଉଛି ଏବଂ ସେ ଶିହରଣ ସୃଷ୍ଟି ଦ୍ୱାରା କ'ଣ ହେଉଛି ନା ଉତ୍ତାପ ସୃଷ୍ଟି ହେଉଛି। ଯଦି ଆମେ ମଡ଼ର୍ଣ୍ଣ ସାଇନ୍ସକୁ ଯିବୁ, ସର୍ଭାଇକାଲ ଗୋଟେ ମେଜର ପ୍ରୋବ୍ଲେମ୍ ଏବଂ ଶରୀର ଏବଂ ମୁଣ୍ଡ ଏ ଦୁଇଟିକୁ ଯୋଡ଼ି ରଖିବାର ସବୁଠୁ ଯିଏ ଅଧିକା ଯାହାର ଦାୟିତ୍ୱ ସେ ହେଉଛି ବେକ। ସେ ଜାଗାରେ ଯଦି ଉଷ୍ମତା ସଠିକ୍ ନ ରୁହେ, ସେ ସ୍ନାୟୁ ଏବଂ ତନ୍ତୁ ଯଦି ସକ୍ରିୟ ନ ରୁହନ୍ତି, ତାହେଲେ ଆମ ଶରୀର ଭାରସାମ୍ୟ ହରେଇବ। ତ ଯେତେବେଳେ ପଇତା ଆମେ ରଖୁଛେ, ଯେଉଁ କୁହନ୍ତି ଯେ ଲୋକ କଥାରେ କୁହନ୍ତି ସବୁବେଳେ ମୁଣ୍ଡ ଖଟେଇକି କାମ କର, ଟିକେ ଭାବିଚିନ୍ତି କାମ କର। କାମ କରିବାର କର୍ମେନ୍ଦ୍ରିୟ ହାତ ଏବଂ ଗୋଡ଼, କିନ୍ତୁ ସେ କର୍ମେନ୍ଦ୍ରିୟକୁ ସଠିକ୍ ରୂପରେ କାମ କରାଇବାର ଦାୟିତ୍ୱ ମସ୍ତିଷ୍କର। ତ ମସ୍ତିଷ୍କ ଯଦି ସକ୍ରିୟ ନ ରହିବ, ଶରୀର ସକ୍ରିୟ ହେବ ନାହିଁ। ଶରୀର ଯଦି ସକ୍ରିୟ ନ ରହିବ, ମସ୍ତିଷ୍କ ସକ୍ରିୟ ହେବ ନାହିଁ। ଉଭୟ ଭିତରେ ସାମଞ୍ଜସ୍ୟ ଦରକାର ଏବଂ ସେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ତିନିଟି ସୂତ୍ର ସଫିସିଏଣ୍ଟ ବା ତିନିଟି ସୂତ୍ର ଯେତିକି କାମ କରିବେ ଶରୀର ଏବଂ ମସ୍ତିଷ୍କର ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଆଉ କୌଣସି ପଦାର୍ଥ କରିପାରିବ ନାହିଁ। କାନ୍ଧ ଉପରେ ଯେତେବେଳେ ସୃଷ୍ଟି ହେଉଛି ଶିହରଣ ବା ସଂସ୍ପର୍ଶରେ ଆସି ଯେତେବେଳେ ଶିହରଣ ସୃଷ୍ଟି ହେଉଛି, ଆମର ସର୍ଭାଇକାଲ କର୍ଡ଼, ଯାହାକୁ ଯେଉଁ କର୍ଡ଼ ଦ୍ୱାରା ବେକ ଏବଂ ବେକରେ ବାନ୍ଧି ହେଇ ରହିଛନ୍ତି ମୁଣ୍ଡ ଏବଂ ଦେହ, ସେ ସର୍ଭାଇକାଲ କର୍ଡ଼ରେ ଟେମ୍ପରେଚର କ୍ରିଏଟ୍ ହୁଏ ଏବଂ ଯେତେବେଳେ ଉଷ୍ମତା ସୃଷ୍ଟି ହୁଏ ସେତେବେଳେ ସ୍ନାୟୁ ଏବଂ ମାଂସପେଶୀ ଉଭୟ ସକ୍ରିୟ ରୁହନ୍ତି। ତେଣୁ ମନ ସ୍ଥିର ଏବଂ ଶରୀର ସହିତ ଖାପ ଖୁଆଇ ବା ଶରୀରର ଅନୁକୂଳ ଭାବରେ ମସ୍ତିଷ୍କ କାମ କରେ। ତେଣୁ ସ୍ଥିରତା ଆଣିବା ପାଇଁ ତିନିଟି ସୂତ୍ର ଆମ ପାଇଁ ଯଥେଷ୍ଟ। ତ ଯେତେବେଳେ ଆମ ଭିତରେ ବ୍ରହ୍ମତ୍ୱ ଜାଗରଣ ହେଉଛି, ଆମ ଭିତରେ ଆତ୍ମବିଶ୍ୱାସ ବଢ଼ିଛି, ଆମ ଭିତରେ ସଂଯମତା ବଢ଼ିଛି, ଆମ ଭିତରେ ବିଦ୍ୟା ବଢ଼ିଛି, ଆମ ଭିତରେ ବିଚାରବନ୍ତ ହେବାର ଶକ୍ତି ଆସିଛି, ଯେତେବେଳେ ଆମେ ସଂସାରକୁ ଆସିଲେ ଆମର ବ୍ରହ୍ମତ୍ୱର ପରିପ୍ରକାଶ, ବ୍ରହ୍ମ ଆମ ଭିତରେ ରହିଲେ ସମ୍ପୂର୍ଣ୍ଣ କାର୍ଯ୍ୟ କରିପାରିବ ନାହିଁ। ବ୍ରହ୍ମତ୍ୱର ବିକାଶ ହେବା ଦରକାର, ବ୍ରହ୍ମତ୍ୱର ପ୍ରକାଶ ହେବା ଦରକାର ଏବଂ ବ୍ରହ୍ମତ୍ୱକୁ ନେଇ ଆମେ ସଂସାର ଭିତରେ ବ୍ରହ୍ମତ୍ୱ ପ୍ରତିପାଦନ କରିବା ଦରକାର। ଏ ଜ୍ଞାନ ଆସିବ କେଉଁଠି? ଏ ଜ୍ଞାନ ଆମର କିଶୋର ଅବସ୍ଥାରୁ ହିଁ ଆସିବା ଉଚିତ। ଏବଂ ଏ ଜ୍ଞାନ ପାଇବା କେଉଁଠୁ ନା ସ୍ୱୟଂ ସୂର୍ଯ୍ୟଙ୍କଠୁ। ତେଣୁ ଆର ପ୍ରକ୍ରିୟା ଯେଉଁ ଯଜ୍ଞୋପବୀତ ପ୍ରକ୍ରିୟାରେ ଆମେ ଯାଉଛେ, ତାର ପର ପ୍ରକ୍ରିୟା ସୂର୍ଯ୍ୟଙ୍କର ଦର୍ଶନ, ଯାହା ପ୍ରତ୍ୟେକ ସଂସ୍କାରରେ କରାଯାଉଛି। ସୂର୍ଯ୍ୟ ଦର୍ଶନ ଅନିବାର୍ଯ୍ୟ ବା ଅନେକ ଗୁଡ଼ିଏ ସଂସ୍କାରରେ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ପ୍ରକ୍ରିୟା ରହିଛି। କାହିଁକି ନା ପ୍ରତୀକାତ୍ମକ ଯେ ଆମର ଜୀବନ ପ୍ରକାଶମୟ ହେଉ, ତେଜମୟ ହେଉ, ଦୀପ୍ତିମୟ ହେଉ ଏବଂ ସ୍ଫୂର୍ତ୍ତି ଭରି ରହୁ। ଏ ସଂକଳ୍ପକୁ ନେଇ ଆମକୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଉଚିତ। ଏବଂ ସେଥିପାଇଁ ଯେତେବେଳେ ଆମେ ପ୍ରକ୍ରିୟାରେ ଆସୁଛେ, ଯଜ୍ଞୋପବୀତ ପ୍ରକ୍ରିୟାରେ, ସେତେବେଳେ ଆମକୁ ସୂର୍ଯ୍ୟଙ୍କ ଦର୍ଶନ କରିବାକୁ ପଡ଼ୁଛି।
ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେତେବେଳେ ସୂର୍ଯ୍ୟଙ୍କ ପାଖରେ ପ୍ରାର୍ଥୀ ହେଉଛେ, ଯେମିତି ତୁ ଚିରନ୍ତନ ସତ୍ୟ, ସେମିତି ମୋ ଶରୀର ଚିରନ୍ତନ ସତ୍ୟ ହେଇ ରହୁ, ମୋ ଭିତରେ ଦୀପ୍ତି ଆସୁ, ମୋ ଭିତରେ ସ୍ଫୂର୍ତ୍ତି ଆସୁ ଏବଂ ଜଗତକୁ ବ୍ରହ୍ମମୟ କରିବାର ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ଯେଉଁ ସଂଯମତାର ଆବଶ୍ୟକତା ଅଛି ଏବଂ ସବୁଠୁ ବଡ଼ ଯେ କାମ କରିବାର ଯେଉଁ ସମୟାନୁବର୍ତ୍ତିତା, ସେ ମୋ ଭିତରେ ପରିପ୍ରକାଶ ହଉ। ଯେଉଁ ସଂକଳ୍ପକୁ ନେଇ ବ୍ରହ୍ମଚାରୀଟି ତାର ଜୀବନ ଆରମ୍ଭ କରିବ, ସମୟାନୁବର୍ତ୍ତିତା ଏବଂ ସ୍ଫୂର୍ତ୍ତି। ଆମେ ସାଧାରଣ ଭାବରେ ଜାଣୁ ଯେ ଯେଉଁମାନେ ଅଳସୁଆ ହେଇଯାଆନ୍ତି, ସେମାନଙ୍କର କର୍ମରେ କଷ୍ଟ ଆସେ। ଅଳସୁଆମି କେଉଁଠି ଆସେ? ଯେଉଁଠି ଆମେ ସମୟାନୁବର୍ତ୍ତିତା ନ ହେଇପାରୁ। ଯାହା ଆମେ ପ୍ରାୟତଃ ଛୋଟବେଳେ କାହାଣୀ ପଢ଼ିଥିବୁ, ଝିଣ୍ଟିକା ଆଉ ପିମ୍ପୁଡ଼ିର କାହାଣୀ। ଜଣେ ଆଳସ୍ୟରେ ଖାଦ୍ୟ ସଂଗ୍ରହ କଥା ଭୁଲି ଯାଉଛି ଏବଂ ଯେତିକି ଖାଦ୍ୟ ଅଛି ତାକୁ ଆହରଣ କରୁଛି ଏବଂ ପିମ୍ପୁଡ଼ିଟି ବର୍ଷ ସାରା ତାର ସେ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ। ଖାଦ୍ୟ ଯେତିକି ସେ ଖାଉଛି, ତାଠୁ ଅଧିକା ସଂରକ୍ଷିତ କରି ରଖୁଛି ବିପଦ ଆପଦ ସମୟକୁ ଏବଂ କର୍ତ୍ତବ୍ୟ ନିଷ୍ଠାର ପ୍ରତୀକ ଏବଂ କର୍ତ୍ତବ୍ୟରେ ଅବହେଳିତ କରୁଛି, ଅଳସୁଆ ଜୀବନଯାପନ କରୁଛି ଝିଣ୍ଟିକାଟି। ଏବଂ ଯେତେବେଳେ ବର୍ଷା ଋତୁର ଆଗମନ ହେଉଛି, ଯେତେବେଳେ ବର୍ଷା ଆସୁଛି, ସେତେବେଳେ ଝିଣ୍ଟିକାଟି ଖାଦ୍ୟ ଅନ୍ୱେଷଣରେ କ୍ଷୀଣକାୟ ହେଇଯାଉଛି। କାହିଁକି ନା ସେ ତା ପାଇଁ ଗଚ୍ଛିତ କରି ରଖିନି, ସଂରକ୍ଷିତ କରି ରଖିନି। କିନ୍ତୁ ସଂରକ୍ଷିତ କରି ରଖିଛି ପିମ୍ପୁଡ଼ି। କାହିଁକି ନା ସେ ସମୟାନୁବର୍ତ୍ତିତ, ସବୁବେଳେ ଅହରହ ସେ କାର୍ଯ୍ୟରତ। ତ ଠିକ୍ ସେମିତି ପିମ୍ପୁଡ଼ିଟେ ଭଳି ସବୁବେଳେ ସମୟାନୁବର୍ତ୍ତିତା ହେବା ବ୍ରହ୍ମଚାରୀର ଲକ୍ଷଣ ଏବଂ ବ୍ରହ୍ମଚାରୀ ନିଜେ ସମୟାନୁବର୍ତ୍ତୀ ହେଇ ଅନ୍ୟମାନଙ୍କୁ ସେ ଶିକ୍ଷା ଦେବା ଦରକାର। ଠିକ୍ ସମୟ ଅନୁସାରେ ଠିକ୍ କାର୍ଯ୍ୟ କେମିତି କରିବ ଏବଂ ତାର କାର୍ଯ୍ୟ ଦ୍ୱାରା କେମିତି ସଂସାର ଏବଂ ସମାଜ ଭିତରେ ଶାନ୍ତି ଏବଂ କଷ୍ଟମୁକ୍ତ ସଂସାରଟେ ସୃଷ୍ଟି ହେବ, ସେ ବ୍ରହ୍ମଚାରୀର ଲକ୍ଷ୍ୟ ରହିବା ଦରକାର। କୈଶୋର ଅବସ୍ଥାରୁ ସେ ସଂସ୍କାର ଆମେ ଭରିଦେଉ ପ୍ରାଚ୍ୟ ସଂସ୍କୃତି ଭିତରେ। ପ୍ରାଚ୍ୟର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ତ୍ୟାଗ ପ୍ରଦାନ କରାଯାଏ, ଭୋଗ ପ୍ରଦାନ ନୁହେଁ। ସମସ୍ତେ ସଂଗ୍ରହ କରିବେ, ଗୋଟେ ଜାଗାରେ ଗଚ୍ଛିତ କରି ରଖିବେ। ତେଣୁ ଯେତେ ସତ୍ଚିନ୍ତା, ସତ୍ଶକ୍ତି ସମସ୍ତେ ମିଳିତ ଭାବରେ, ଯେତେ ବ୍ରହ୍ମଚାରୀ ଅଛନ୍ତି ସମସ୍ତେ ମିଳିତ ଭାବରେ ସଞ୍ଚିତ କରି ରଖିବେ ଏବଂ ଆବଶ୍ୟକ ସମୟରେ ସମାଜରେ ବିତରଣ କରିବେ।
ବିରତି ପୂର୍ବରୁ ଆପଣମାନେ ଶୁଣୁଥିଲେ ସଂସ୍କାର ବିଷୟରେ। ତେବେ ଗୁରୁଜୀ, ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି। ଅନେକ ଜଣ ପ୍ରଶ୍ନ ଲେଖିଛନ୍ତି, ସେଥିରେ ସେ ଜାଣିବାକୁ ଚାହିଁଛନ୍ତି ଯେ ଆୟୁଷ ହାନି କ'ଣ କରିବା ଦ୍ୱାରା ହେଇଥାଏ ବା ମୃତ୍ୟୁ ହୋଇଥାଏ।
ଯାହା ପ୍ରଶ୍ନ ଯେ ଆୟୁଷ ହାନି ହେବା ବା ମୃତ୍ୟୁ ହେବା, ଯଦି ଭାଗବତକୁ ଆମେ ମାନୁଛେ ବା ଭାଗବତ କଥାକୁ ଆମେ ଗ୍ରହଣ କରୁଛେ, ବଡ଼ ସରଳ ଏବଂ ପ୍ରାଞ୍ଜଳ ଭାବରେ ଭାଗବତରେ ଲେଖାଗଲା, ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଆୟୁଷ ହାନି ହେବା, ଆୟୁଷ ବୃଦ୍ଧି ହେବା, ଏ ଘଟଣାର ଯାହା ପ୍ରମାଣ ବହୁତ କମ୍ ଅଛି ଆମର ଶାସ୍ତ୍ରରେ। କିନ୍ତୁ ସାମାଜିକ ପରମ୍ପରାରେ, ସାମାଜିକ ନିୟମରେ କେତେ ଗୁଡ଼ିଏ ବିଧିକୁ ମାନିବା ପାଇଁ ଯାହା କୁହାଯାଏ ଯେ ଭୟରୁ ଭକ୍ତି, ଭୟ ସଞ୍ଚାରିତ କରାଯାଇଛି ଭକ୍ତି ସୃଷ୍ଟି କରିବା ପାଇଁ। ତ କୌଣସି କାର୍ଯ୍ୟ ଏମିତି ନାହିଁ ଯାହା କଲେ ଆୟୁଷ ହାନି ହେଇଯାଏ ବା ଆୟୁଷ ବୃଦ୍ଧି ହୁଏ। ଯଦି ଏ ପ୍ରକ୍ରିୟାରେ ଆମେ ଦେଖୁ ଯେ ଆୟୁଷ ବୃଦ୍ଧି ହେବା ବା ଆୟୁଷ ହାନି ହେବା କଥା, ତାହେଲେ ଗୋଟିଏ ଜାଗାରେ ଆମକୁ ଉଦାହରଣ ମିଳିବ ବା ପ୍ରମାଣ ମିଳିବ ଯେଉଁଠି ଆୟୁଷ ବୃଦ୍ଧି ହେଇଛି। ଯେତେବେଳେ ଆୟୁଷ କଥା ପଢ଼ୁଛି, କେତେବେଳେ ବା କ'ଣ କଲେ ଆୟୁଷର ବୃଦ୍ଧି ହୁଏ, ସେତେବେଳେ ଭଗବାନ ଶିବଙ୍କର କଥା ଆସୁଛି। ଏବଂ ଶିବଙ୍କ ପାଖରେ ଯେତେବେଳେ ଆମେ ପଢ଼ୁଛେ, ଯାହା ମନ୍ତ୍ରର ମନ୍ତ୍ରାନବ କହୁଛି ବା ମନ୍ତ୍ରର ନିୟମ କହୁଛି, ଶିବଙ୍କ ପାଖରେ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ସେ ମନ୍ତ୍ରର ପ୍ରଭାବ ଫଳରେ ଆୟୁଷ ବୃଦ୍ଧି ହେବାର ପ୍ରମାଣ ଶାସ୍ତ୍ର ଦେଉଛି, ଶାସ୍ତ୍ର କହୁଛି। କିନ୍ତୁ ଅନୁଭବ ଏବଂ ବାସ୍ତବତା ଦୃଷ୍ଟିରୁ ସେଭଳି କୌଣସି ନିଦର୍ଶନ ନାହିଁ। କେବଳ ଗୋଟିଏ ଜାଗାରେ ତାର ନିଦର୍ଶନ ହେଉଛି ଋଷି ମାର୍କଣ୍ଡେୟଙ୍କ ପାଖରେ, ଯାହା ଯେତେବେଳେ ତାଙ୍କର ଆୟୁଷ ସେ ଦେଖିଛନ୍ତି ଖୁବ୍ କମ୍ ଆୟୁଷ ଅଛି ଏବଂ ଆୟୁଷ ବୃଦ୍ଧି କରିଛନ୍ତି। ଆୟୁଷ ବୃଦ୍ଧି ପାଇଁ ସେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ତାଙ୍କର ବାପା ମା ବ୍ୟସ୍ତ ହେଉଛନ୍ତି, କ୍ଷଣ ଆୟୁ ଖୁବ୍ କମ୍ ଦିନରେ ପଳେଇବେ। ତ ଚିନ୍ତାର ବିଷୟ ପଚାରିଛନ୍ତି ମାର୍କଣ୍ଡେୟ ଏବଂ ମାର୍କଣ୍ଡେୟ ଋଷିଙ୍କୁ ତାଙ୍କର ଜନକ ଜନନୀ କହିଛନ୍ତି କାରଣ କ'ଣ ଯେ ଏତିକି ଆୟୁଷ ଅଛି, ଏତିକି ଆୟୁଷରେ ବିଦା ହେଇଯିବ, ସେଥିପାଇଁ ଆମେ ଚିନ୍ତିତ। ତ ମାର୍କଣ୍ଡେୟ ଚିନ୍ତା କରିଛନ୍ତି, ଯଦି ମୋର ଆୟୁ କମ୍, ଏଠି ରହିବା ଅପେକ୍ଷା ମୁଁ ତପସ୍ୟାରେ ମନ ଦେବି। ଏବଂ ସେ ଯାଇଛନ୍ତି ମନ୍ତ୍ର ଉଚ୍ଚାରଣ, ଯାହା କଥିତ ଭାଷାରେ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ନାମକରଣ କରାଯାଇଛି। ଏବଂ ମାର୍କଣ୍ଡେୟଙ୍କର ଜପ ସମୟରେ ତାଙ୍କର ଆୟୁ ପୂର୍ଣ୍ଣ ହେଇଛି, କାଳ ପୁରି ଯାଇଛି, ଯମଲୋକରୁ ଦୂତ ଆସିଛନ୍ତି ନେବା ପାଇଁ ଏବଂ ସେ ସମୟରେ ଉପସ୍ଥିତ ହୋଇଛନ୍ତି ସ୍ୱୟଂ ଶିବ। ଭଗବାନ ଶିବଙ୍କର ଉପସ୍ଥିତିରେ ଯମଦୂତ ପଳେଇଛନ୍ତି ଏବଂ ଯମଙ୍କ ପାଖରେ ବୃତ୍ତାନ୍ତ କହିଛନ୍ତି ଯେ ଯେତେବେଳେ ଆମେ ଯାଇଛୁ ଆଣିବା ପାଇଁ ମାର୍କଣ୍ଡେୟଙ୍କୁ, ତାଙ୍କର ଆୟୁଷ ପୂର୍ଣ୍ଣ ହେଲା ପରେ ମଧ୍ୟ ଭଗବାନ ଶିବ ରକ୍ଷା କରୁଛନ୍ତି। ଯମ ବଡ଼ ବ୍ୟଥିତ ହେଇଛନ୍ତି, ବ୍ୟସ୍ତ ବି ହେଇଛନ୍ତି, କାରଣ ଗୋଟେ ନିୟମର ଭଗ୍ନ କରାଯାଉଛି, ଗୋଟେ ନିୟମ ଯାହା ଚିରାଚରିତ ପ୍ରଥା, ସେ ପ୍ରଥାରୁ କିଛି ଉଲ୍ଟା ହେବାକୁ ଯାଉଛି। ତ ବ୍ୟସ୍ତ ହେଇ ସେ ନିବେଦନ କରିଛନ୍ତି ଭଗବାନ ଶିବଙ୍କୁ ଯେ ତାର ଆୟୁ ପୂର୍ଣ୍ଣ ହେଇଛି, ତାକୁ ଛାଡ଼ିଦେବା ପାଇଁ। କିନ୍ତୁ ଶିବଙ୍କର ସେଠି ତର୍କ, ଯେହେତୁ ସେ ମୋତେ ପ୍ରାର୍ଥନା କରିଛି, ମୋତେ ପୂଜା କରିଛି ଏବଂ ଏଇ କାମନା କରି ପୂଜା କରିଛି ଏବଂ ମୁଁ ତା ପୂଜାରେ ସନ୍ତୁଷ୍ଟ, ତମେ ନେଇପାରିବ ନାହିଁ, ସେ 12 କଳ୍ପ ପର୍ଯ୍ୟନ୍ତ ଜୀବିତ ରହିବ। ଏବଂ ସେଠି ଯମ ପଚାରିଛନ୍ତି ଯେ କ'ଣ ପାଇଁ ଏତେ ଦିନ ରହିବେ। ସେତେବେଳେ ଶିବଙ୍କର ଉତ୍ତର, ମୋ ଆଶୀର୍ବାଦରେ ସମାଜର କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ମନ୍ତ୍ରର ସ୍ରଷ୍ଟା ମାର୍କଣ୍ଡେୟ ହେବେ। ତ ଅନେକ ଗୁଡ଼ିଏ ସ୍ରଷ୍ଟା, ଅନେକ ଗୁଡ଼ିଏ ମନ୍ତ୍ରର ସ୍ରଷ୍ଟା ମାର୍କଣ୍ଡେୟ ହେଇଛନ୍ତି। କେବଳ ଶିବଙ୍କର ନୁହେଁ, ମାଙ୍କର ସ୍ତୁତି ମଧ୍ୟ ଲେଖିଛନ୍ତି, ଯାହା ଘରେ ଘରେ ଏବେ ବି ଅନେକ ମନ୍ତ୍ର ଅଛି, ପ୍ରଚାର ହେଉଛି। କୌଣସି ଶିବ ମନ୍ଦିର ଏମିତି ନାହିଁ ଯେଉଁଠି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ ନ ହେଉଛି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସ୍ରଷ୍ଟା ସ୍ୱୟଂ ଋଷି ମାର୍କଣ୍ଡେୟ। ତ ଏଠି ଆମେ ଯେଉଁ ମୂଳ ପ୍ରଶ୍ନକୁ ଆସିଥିଲେ, କାହାଣୀ କହିବାର ବା ପୁରାଣ କଥା କହିବାର ଯଥାର୍ଥତା, ଯେଉଁ ମୂଳ କଥା ଆମେ କହିଥିଲେ ଯେ ଆୟୁଷ ହାନି ହେବା କଥା, ଆୟୁଷର ସମ୍ପର୍କ କର୍ମ ସହିତ ଅଛି, ଯାହା ପ୍ରତିଷ୍ଠା କଲେ ଭଗବାନ ଶିବ। ଏତେ ଦିନ କାହିଁକି ବଞ୍ଚିବ ନା ମନ୍ତ୍ର ସୃଷ୍ଟି କରିବ। ତ ଆମେ ଆୟୁଷ ନେଇକି ଆସିଛେ କିଛି କର୍ମ ପାଇଁ, ତ ଆମର ଆୟୁଷ କର୍ମ ସହିତ ଜଡ଼ିତ। କର୍ମ ଆମର ଆୟୁଷ, ଆମର ଜୀବନ ହୁଏତ ଯନ୍ତ୍ରଣାମୟ ହେଇପାରେ, ଆମ କର୍ମ ପାଇଁ କ୍ଲିଷ୍ଟ ହେଇପାରେ, କଷ୍ଟଦାୟ ହେଇପାରେ, କିନ୍ତୁ ଆୟୁଷ ହାନି ହେବ ନାହିଁ। ଆମେ ସମସ୍ତେ କିଛି କିଛି କାମ କରିବା ପାଇଁ ଆସିଛେ, ଆମକୁ କାମ ଦିଆଯାଇଛି। ଯେଉଁଦିନ ଆମର କାମ ସରିଯିବ, ସେଦିନ ଆମର ଶେଷ ନିଶ୍ୱାସ ତ୍ୟାଗ କରିବୁ, ଯାହା ବିଧିବଦ୍ଧ ଏବଂ ବିଧିର ବିଧାନ। କିନ୍ତୁ କେତେ ଜାଗାରେ ସାମାଜିକ ପରମ୍ପରାକୁ ରକ୍ଷା କରିବା ପାଇଁ, ସାମାଜିକ ପରମ୍ପରାରେ କୌଣସି ପ୍ରକାର ଦୋଷ ତ୍ରୁଟି ଦେଖା ନଯିବା ପାଇଁ ଅନେକ ଜାଗାରେ କୁହାଯାଇଛି ଯେ ଏଇ କର୍ମ କଲେ ଆୟୁଷ ହାନି ହୁଏ, କେବଳ ପାଳନ କରିବା ପାଇଁ। ଯେତେବେଳେ ଆମେ ସାଧାରଣ ଭାବରେ ଜଣେ ବୋହୂର ଯଦି ତାର ଦେଢ଼ଶୁର ବା ସ୍ୱାମୀର ବଡ଼ ଭାଇର ଅଇଁଠା ଥାଳିରେ ବସି ଖାଇବା ବା କୌଣସି ପ୍ରକାର ଅସମ୍ମାନ ସୂଚକ କଥା କହିବା, ଏସବୁ ଯଦି ହୁଏ, ଆମେ କହୁ ଯେ ଆୟୁଷ ହାନି ହେବ। ଯଦି କିଏ ଶୋଇଥିବା ଅବସ୍ଥାରେ ଆମେ ତାକୁ ଡେଇଁ ଯାଉ, ତାହେଲେ କହୁ ଯେ ଶୋଇଥିବା ବ୍ୟକ୍ତିର ଆୟୁଷ ହାନି ହେବ। ଯଦି ବଡ଼ ଲୋକଙ୍କୁ ଆମେ ଅସମ୍ମାନ କରୁ ବା ପଦାଘାତ କରୁ, ତାହେଲେ ଆମେ କହୁ ଆୟୁଷ ହାନି ହେବ। ଯଦି ସନ୍ଧ୍ୟା ସମୟରେ ଆମେ ଛାଇକି ଦେଖି ନାଚୁ ବା ଆମ ନିଜ ଛାଇକି ଦେଖି କୌଣସି କ୍ରିୟାକଳାପ କରୁ, ତାହେଲେ କୁହାଯାଏ ଆୟୁଷ ହାନି ହେବ। ଯାହାର ବିଜ୍ଞାନ ସମ୍ମତ ମତ ଅଛି, ଯାହାକୁ ପ୍ରକାଶ ନ କରି ଭୟ ସଞ୍ଚାରିତ କରିଥିଲେ ଯେ ଭୟ ସୃଷ୍ଟି ହେଲେ ଭକ୍ତି କରିବେ ବା ଭକ୍ତିରେ ମାନିବେ। ତ ବହୁତ ଗୁଡ଼ିଏ ଯେମିତି ଆଜିକାଲି ନିୟମ କରାଯାଉଛି, ପ୍ରତ୍ୟେକ ନିୟମ ପଛରେ ଦଣ୍ଡବିଧାନ ରଖାଯାଉଛି। କାହିଁକି ନିୟମ କରାଯାଉଛି ଯେ ଟ୍ରାଫିକ୍ ରୁଲ୍ ଅନୁସାରେ ସମସ୍ତେ ବାଁ ପଟେ ଯିବେ ବା ଟ୍ରାଫିକ୍ ନିୟମ ମାନିବେ। ଯିଏ ଟ୍ରାଫିକ୍ ନିୟମ ନ ମାନିବ, ସବଜେକ୍ଟ ଟୁ that, ଯିଏ ଟ୍ରାଫିକ୍ ନିୟମ ନ ମାନିବ ସିଏ ଏତିକି ପଇସା ଜୋରିମାନା ଦେବ ବା ଏତିକି ସମୟ ପର୍ଯ୍ୟନ୍ତ ଜେଲରେ ରହିବ। ଆମେ ତ ନିୟମ ତିଆରି କଲେ, ନିୟମ ପରେ ଦଣ୍ଡ କାହିଁକି କଲେ? କାରଣ ଆମେ ଯେଉଁଠି ନିୟମ ସୃଷ୍ଟି କରିଛେ ସେଠି ଆମେ ଜାଣିଛେ ଏଠି ନିୟମ ଭଙ୍ଗ ହେବାର ସମ୍ଭାବନା ଅଛି ଏବଂ ସେ ନିୟମ ଭଙ୍ଗ ନ ହେବା ପାଇଁ ଦଣ୍ଡବିଧାନ କରାଯାଇଛି। ଠିକ୍ ସେମିତି ସାମାଜିକ ସ୍ଥିତିକୁ ସୁଚାରୁ ରୂପରେ ଚଳାଇବା ପାଇଁ, ସାମାଜିକ ସ୍ଥିତି ସୁଦୃଢ଼ କରିବା ପାଇଁ, ସାମାଜିକ ବ୍ୟବସ୍ଥା ଏବଂ ବନ୍ଦୋବସ୍ତକୁ ସଠିକ୍ ରଖିବା ପାଇଁ କେତେଟା ଜାଗାରେ ଦଣ୍ଡବିଧାନ କୁହାଯାଇଛି। ଏବଂ ସେ ଦଣ୍ଡବିଧାନ କ'ଣ ନା ଧାର୍ମିକ ମତରେ ଦଣ୍ଡବିଧାନ ଯେହେତୁ କରାଯାଇଛି, ସେଥିପାଇଁ କୁହାଯାଇଛି ଏଇ ଏଇ କର୍ମମାନ କଲେ ଆୟୁଷ ହାନି ହେବ। ସାଧାରଣତଃ ମଣିଷ ବଞ୍ଚିବା ପାଇଁ ଚାହେଁ ଏବଂ ସୁଖରେ ବଞ୍ଚିବା ପାଇଁ ଚାହେଁ। ତେଣୁ ଯେତେବେଳେ ଆୟୁଷ ହାନି କଥା ଆସେ, ଭୟରେ ସେ କାମ ସେ ବର୍ଜନୀୟ ବା ସେ କାମ ସେ କରେ ନାହିଁ। ଯେଉଁଥିପାଇଁ ଗୋଟେ ନିୟମକୁ କାୟମ ରଖିବା ପାଇଁ, ଗୋଟେ ନିୟମକୁ ପ୍ରଚଳନ କରିବା ପାଇଁ ଦଣ୍ଡବିଧାନ ହିସାବରେ ଲୋକ କଥା, ମୁନି ଋଷିଙ୍କର କଥା ଯେ ଏଇ ଏଇ କର୍ମମାନ କଲେ ଆୟୁଷ ହାନି ହୁଏ, ଯାହା ନିରର୍ଥକ। ଯଦି ଆମେ ଭାଗବତ କଥାକୁ ବିଶ୍ୱାସ କରୁଛେ, ଭଗବତ ମୁଖ ନିଃସୃତ ବାଣୀକୁ ବିଶ୍ୱାସ କରୁଛେ, ଆମର ଯେପର୍ଯ୍ୟନ୍ତ ଆୟୁଷ ଅଛି ସେ ପର୍ଯ୍ୟନ୍ତ ଆମେ ବଞ୍ଚିବୁ, ଯମ ମଧ୍ୟ ଆମକୁ ନେଇପାରିବ ନାହିଁ।
ଆଜ୍ଞା ଗୁରୁଜୀ, ଆପଣ ବୁଝେଇ ଦେଇଛନ୍ତି। ଭ୍ରାନ୍ତ ଧାରଣା ଅନେକ ସମୟରେ ଆମ ମନରେ ଆସେ, କିନ୍ତୁ କ'ଣ ହୁଏ, କ'ଣ ପାଇଁ ଏମିତି ହେଇଥାଏ ଆୟୁଷ ହାନି ବିଷୟରେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଦେଖାହେବ ମନ୍ଥନରେ। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖାହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।